ଡାଲମିଆ ସିମେଣ୍ଟ ଉଦ୍ୟମରେ ରାଜଗାଙ୍ଗପୁରର ସର୍ବପୁରାତନ ଶନି ମନ୍ଦିରର ନବୀକରଣ। ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ରାଜଗାଙ୍ଗପୁରଙ୍କ ଦ୍ୱାରା ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଅଧୀନସ୍ଥ ଖାଡ଼ଗଲି ସାହିରେ ଅବସ୍ଥିତ ଥିବା ସର୍ବପୁରାତନ ଶନି ମନ୍ଦିରର ନବୀକରଣ କାର୍ଯ୍ୟ କମ୍ପାନୀର ସାମାଜିକ ଦାୟିତ୍ୱବୋଧ ବିଭାଗ ମାଧ୍ୟମରେ ସମ୍ପାଦିତ ହୋଇଯାଇଛି। ପ୍ରକାଶ ଥାଉ କି, ରାଜଗାଙ୍ଗପୁର ସହରର ବାବାତାଲା ପାର୍ଶ୍ୱରେ ଥିବା ଖାଡ଼ାଗଲି ସାହିରେ ଅବସ୍ଥିତ ଶନି ମନ୍ଦିର ଏ ଅଞ୍ଚଳର ଏକ ସର୍ବପୁରାତନ ମନ୍ଦିର ଅଟେ। ପ୍ରତ୍ୟେକ ଶନିବାର ଦିନ ଶହ ଶହ ଭକ୍ତ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ତେଲ ଶନି ଦେବତାଙ୍କ ନିକଟରେ ଅର୍ପିତ କରିଥାନ୍ତି। ମନ୍ଦିରର ସୌନ୍ଦର୍ଯ୍ୟକରଣ କରିବା ସହିତ ଏହି ପବିତ୍ର ପୀଠର ସୁରକ୍ଷା ପାଇଁ କମ୍ପାନୀ ଏହାର ପାରିପାର୍ଶ୍ୱିକ ବିକାଶ ଯୋଜନାରେ ଅନ୍ତର୍ଭୁକ୍ତ କରି ପ୍ରାୟ 4 ଲକ୍ଷ ଟଙ୍କା ବିନିମୟରେ ମନ୍ଦିରର ନବୀକରଣ କାର୍ଯ୍ୟ ସମ୍ପାଦନ କରିଛି। ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର ଇଡି ପ୍ରୋଜେକ୍ଟ ଶ୍ରୀଯୁକ୍ତ ସୁନୀଲ କୁମାର ଗୁପ୍ତା ଏବଂ ସହଧର୍ମିଣୀ ସୁନୀତା ଗୁପ୍ତା ଗତ ଶୁକ୍ରବାର ମନ୍ଦିର ପରିଦର୍ଶନ କରିବା ସହିତ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହି ପରିଦର୍ଶନ ସମୟରେ କମ୍ପାନୀର ମାନବ ସମ୍ବଳ ବିଭାଗର ମୁଖ୍ୟ ଡକ୍ଟର ବଳରାମ ପଣ୍ଡା, ସିଏସ୍ଆର୍ ବିଭାଗର ବରିଷ୍ଠ ପ୍ରବନ୍ଧକ ତପନ କୁମାର ନାୟକ, ଶିବନାରାୟଣ ପରିଜା, ଜନସମ୍ପର୍କ ବିଭାଗର ଅମରେଶ ପଣ୍ଡା, ସିଭିଲ ଇଞ୍ଜିନିୟର ବିଭାଗର ଅଭିଷେକ ଅଗରୱାଲ, ସ୍ଥାନୀୟ ଅଞ୍ଚଳର ନଟବର ଶର୍ମା, ଦିନେଶ ଅଗରୱାଲ, ଶଙ୍କର ଶର୍ମା, ଆଶିଷ ଶତପଥୀ ଓ ରମେଶ କେଶରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।